ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ୍ ଯାହାର ନାଁ ହେଲା ଲଗ୍ଇନ୍ ଟୁ ଲର୍ନ। ଏଇ ଭିଡ଼ିଓଟି ଆମର ଓଟିଇଟି ସିରିଜ୍ର ଏପିସୋଡ଼ 29। ଏଇ ଭିଡ଼ିଓରେ ଆମେ ଓଟିଇଟି 2013 ଫର୍ଷ୍ଟ ସେସନ୍ର ପେପର 2ରେ ଥିବା ଓଡ଼ିଆ, ଇଂଲିଶ, ସାଇନ୍ସ, ମ୍ୟାଥମେଟିକ୍ସ ସେକ୍ସନ୍ସର ମେଥଡ଼ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍।
ସୃଜନାତ୍ମକ ଲିଖନ ବା କ୍ରିଏଟିଭ୍ ରାଇଟିଂ ପାଇଁ ନିମ୍ନୋକ୍ତ ପ୍ରସ୍ତାବିତ କାର୍ଯ୍ୟ ମଧ୍ୟରୁ କେଉଁଟି ଭିନ୍ନ? ଅପସନ୍ ଦେଖିବା। ଚିତ୍ର ଦେଖି ଗପ ଲେଖିବା, ଅନୁଚ୍ଛେଦଟିଏ ପଢ଼ି ସଂକ୍ଷେପରେ ଗୋଟିଏ ଦୁଇଟି ପ୍ରଶ୍ନର ଉତ୍ତର ଦେବା, କେତୋଟି ଅସମ୍ପର୍କିତ ଶବ୍ଦମାନଙ୍କୁ ନେଇ ଅନୁଚ୍ଛେଦଟିଏ ଲେଖିବା, କୌଣସି ଏକ ନାମକରଣକୁ ନେଇ ଗଳ୍ପ ବା କବିତା ଲେଖିବା। ତେବେ ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଅନୁଚ୍ଛେଦଟିଏ ପଢ଼ି ସଂକ୍ଷେପରେ ଗୋଟିଏ ଦୁଇଟି ପ୍ରଶ୍ନର ଉତ୍ତର ଦେବା, ଯାହାକି ସୃଜନାତ୍ମକ ଲିଖନ ନିମନ୍ତେ ସୁଯୋଗ ସୃଷ୍ଟି କରିନଥାଏ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଲିଖନ ଦକ୍ଷତା ବିକାଶ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରାଥମିକତା ଦେବା ଉଚିତ? ଅପସନ୍ସ ଦେଖିବା। ବର୍ଣ୍ଣାଶୁଦ୍ଧିକୁ ଗୁରୁତ୍ୱ ଦେବା ଉଚିତ, ବାକ୍ୟର ଶୁଦ୍ଧତା ଉପରେ ଗୁରୁତ୍ୱ ଦେବା ଉଚିତ, ବ୍ୟାକରଣଗତ ଦୋଷ ତ୍ରୁଟିକୁ ସୁଧାରିବା, ଭାବର ସ୍ୱଚ୍ଛଳ ପ୍ରକାଶ ଓ ଯୁକ୍ତିଯୁକ୍ତତା ବାକ୍ୟ ବାକ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଲେଖିବାରେ ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରିବା। ଏଠି ସଠିକ ଉତ୍ତରଟି ହେଉଛି ଅପସନ୍ ଡି, କାହିଁକି ନା ଲିଖନ ଦକ୍ଷତାର ମୁଖ୍ୟ ଉଦ୍ଦେଶ୍ୟଟି ହେଉଛି ଶିକ୍ଷାର୍ଥୀ ତାର ଲେଖା ମାଧ୍ୟମରେ ତା ମନର ଭାବକୁ ପ୍ରକାଶ କରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏହା କେଉଁ ପ୍ରକାର ପ୍ରଶ୍ନ? ଅପସନ୍ ଦେଖିବା। ପୁନଃ ସଜ୍ଜୀକରଣ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ସତ୍ୟାସତ୍ୟ। ତେବେ ଏଠି ସଠିକ୍ ଆନ୍ସରଟି ହେଉଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ତେବେ ଚାଲନ୍ତୁ ଅନ୍ୟ ତିନୋଟି ଅପସନ୍ ଉପରେ ନଜର ପକାଇବା। ପ୍ରଥମେ ଅଛି ପୁନଃ ସଜ୍ଜୀକରଣ ପ୍ରଶ୍ନ। ଏହି ପ୍ରକାର ପ୍ରଶ୍ନରେ ଏକ ଅସଜଡ଼ା ବାକ୍ୟକୁ ସଜାଡ଼ିବା ନିମନ୍ତେ ସୁଯୋଗ ଦିଆଯାଇଥାଏ। ଏହାପରେ ଅଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ଏହି ପ୍ରଶ୍ନର ଏକ ନିର୍ଦ୍ଦିଷ୍ଟ ଉତ୍ତର ଥାଏ। ଏହାପରେ ଅଛି ସତ୍ୟାସତ୍ୟ ପ୍ରଶ୍ନ। ଏହି ପ୍ରକାର ପ୍ରଶ୍ନରେ ଦିଆଯାଇଥିବା ଏକ ମନ୍ତବ୍ୟ ସତ୍ୟ ନା ମିଥ୍ୟା ତାହା ନିର୍ଣ୍ଣୟ କରିବାକୁ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଶିକ୍ଷା ବ୍ୟବସ୍ଥାର ପ୍ରଚଳିତ ଧାରାରେ ମୂଲ୍ୟାୟନ ବା ଇଭାଲୁଏସନ୍ ଡ୍ୟାସ୍ ପ୍ରକାରର ହୋଇଥାଏ। ତେବେ ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଦୁଇ ପ୍ରକାରର। ତେବେ ପ୍ରଥମଟି ହେଉଛି ଫର୍ମେଟିଭ୍ ଇଭାଲୁଏସନ୍, ଯେଉଁଟାକୁ ଆମେ ଗଠନାତ୍ମକ ମୂଲ୍ୟାୟନ ବା ରଚନାତ୍ମକ ମୂଲ୍ୟାୟନ କହୁଛେ, ଏବଂ ଦ୍ୱିତୀୟଟି ହେଉଛି ସମେଟିଭ୍ ଆସେସମେଣ୍ଟ, ଯେଉଁଟାକୁ ଆମେ ସମାପ୍ତି ସୂଚକ ମୂଲ୍ୟାୟନ କହୁଛେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ବିଦ୍ୟାଳୟରେ ପ୍ରାଚୀର ପତ୍ର ବା ୱାଲ୍ ମାଗାଜିନ୍ ପ୍ରକାଶ କରାଇବା ଦ୍ୱାରା ବିଦ୍ୟାର୍ଥୀମାନଙ୍କର ଡ୍ୟାସ୍। ଅପସନ୍ ଦେଖିବା। ଲିଖନ ଦକ୍ଷତା ବୃଦ୍ଧି ପାଇବ, ବର୍ଣ୍ଣାଶୁଦ୍ଧି ଦୂରୀଭୂତ ହେବ, ସୃଜନାତ୍ମକ ଦିଗଟି ବିକଶିତ ହେବ, ବିଦ୍ୟାର୍ଥୀମାନେ ବିଦ୍ୟାନୁରାଗୀ ହେବେ। ତେବେ ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ସୃଜନାତ୍ମକ ଦିଗଟି ବିକଶିତ ହେବ। କାହିଁକି ନା ପ୍ରତ୍ୟେକ ଶିକ୍ଷାର୍ଥୀର ଏହି ପ୍ରୟାସ ରହିବ କି ମୁଁ ଏମିତି ଗୀତ ବା ଗଳ୍ପ ଲେଖିବି ଯାହା ୱାଲ୍ ମାଗାଜିନରେ ପ୍ରକାଶ ପାଇବ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ମୂଲ୍ୟାୟନ କ୍ଷେତ୍ରରେ ପର୍ଯ୍ୟବେକ୍ଷଣ ବା ଅବଜରଭେସନଟି ନିମ୍ନୋକ୍ତ କେଉଁ ଧାରାର ଅନ୍ତର୍ଗତ ଅଟେ? ଅପସନ୍ସ ଦେଖିବା। ଲିଖିତ ବା ରିଟେନ୍, ସାକ୍ଷାତକାର ବା ଇଣ୍ଟରଭ୍ୟୁ, ମୌଖିକ ବା ଅରାଲ ବା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏଠି ସଠିକ ଉତ୍ତରଟି ହେଉଛି ଅପସନ୍ ସି, ମୌଖିକ ଧାରା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
କେଉଁଟି ସାମଗ୍ରିକ ମୂଲ୍ୟାୟନ ବା ସମେଟିଭ୍ ଇଭାଲୁଏସନ୍ ନୁହେଁ? ଅପସନ୍ ଦେଖିବା। ଜ୍ଞାନାତ୍ମକ ଉଦ୍ଦେଶ୍ୟ ବା ନଲେଜ ବେସ୍ଡ ଅବଜେକ୍ଟିଭ, ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ ବା ଏକ୍ସପ୍ରେସନ୍ ବେସ୍ଡ ଅବଜେକ୍ଟିଭ, ବୋଧାତ୍ମକ ଉଦ୍ଦେଶ୍ୟ ବା ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ଅବଜେକ୍ଟିଭ, ପ୍ରବୀଣତା ପରୀକ୍ଷଣ ବା ପ୍ରୋଫିସିଏନ୍ସି ଟେଷ୍ଟ। ତେବେ ଏଠି ଆପଣମାନେ ଲକ୍ଷ୍ୟ କରିପାରିବେ, ଅପସନ୍ ଏ, ବି ଏବଂ ସି ରେ ଭିନ୍ନ ଭିନ୍ନ ପ୍ରକାରର ଶିକ୍ଷଣ ଉଦ୍ଦେଶ୍ୟ ଥିଲାବେଳେ ଅପସନ୍ ଡି ରେ ଏକ ପରୀକ୍ଷଣ ବିଷୟରେ କୁହାଯାଇଛି। ତେଣୁ ଏଠି ସଠିକ୍ ଆନ୍ସରଟି ହେବ ଅପସନ୍ ଡି, ପ୍ରବୀଣତା ପରୀକ୍ଷଣ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ? ଅପସନ୍ସ ଦେଖିବା। ଶିଶୁ କେନ୍ଦ୍ରିକତା, ମୂଲ୍ୟବୋଧର ପ୍ରତିଫଳନ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ବ୍ୟବସାୟ ମୁଖୀନତା। ଏଠି ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ବ୍ୟବସାୟ ମୁଖୀନତା। କାହିଁକି ନା ପାଠ୍ୟପୁସ୍ତକକୁ ବଜାରରେ ବିକ୍ରୟ ପାଇଁ ଉପଲବ୍ଧ କରାଯାଇନଥାଏ, ବରଂ ଏହା ଶିକ୍ଷାର୍ଥୀର ଆଚରଣଗତ ପରିବର୍ତ୍ତନକୁ ପରିପୁଷ୍ଟ କରିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁ ପ୍ରସଙ୍ଗଟି ପଢ଼ାଇବାର ନିମ୍ନୋକ୍ତ ମଧ୍ୟରୁ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହେବ? ଅପସନ୍ ଦେଖିବା। ଓଡ଼ିଶାର ବୀରମାନଙ୍କର କାହାଣୀ ଶୁଣିବେ, ଭାରତୀୟ ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁଙ୍କ ଅପୂର୍ବ ତ୍ୟାଗ ଓ ସାହସିକତା ସମ୍ପର୍କରେ ଜାଣିବେ, ଖୋର୍ଦ୍ଧା ବିଷୟରେ ଜ୍ଞାନାର୍ଜନ କରିବେ, ଇଂରେଜମାନଙ୍କ ଅତ୍ୟାଚାରକୁ ସ୍ମରଣକୁ ଆଣିବେ। ତେବେ ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଛୋଟ ମୋର ଗାଁଟି ଏହି କବିତାଟି ପଢ଼ାଇବାର ସାମାନ୍ୟ ଉଦ୍ଦେଶ୍ୟ ନିମ୍ନୋକ୍ତ ମଧ୍ୟରୁ କିଏ ହୋଇପାରେ? ଅପସନ୍ସ ଦେଖିବା। କବିତାରୁ ସୌନ୍ଦର୍ଯ୍ୟ ଉପଲବ୍ଧି, ଷଠି ଘର ଭଳି ଶବ୍ଦମାନଙ୍କୁ ଜାଣିବା, ଯେତେ ଦୂରରେ ଥିଲେ ମଧ୍ୟ ଗାଁକୁ ପ୍ରଣାମ କରିବା, ଆଲୋକ ଓ ଅନ୍ଧକାର ମଧ୍ୟରେ ଥିବା ତୁଳନାତ୍ମକ ଚିତ୍ର ଆଙ୍କିବା। ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କବିତାରୁ ସୌନ୍ଦର୍ଯ୍ୟ ଉପଲବ୍ଧି କରିବା। କାହିଁକି ନା ଯେକୌଣସି ପ୍ରକାର କବିତା ହେଉନା କାହିଁକି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀଠାରେ ସୌନ୍ଦର୍ଯ୍ୟାନୁଭୂତି ବା ଆପ୍ରିସିଏସନକୁ ଜାଗ୍ରତ କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା।
ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ କ'ଣ? ଅପସନ୍ ଦେଖିବା। ନିର୍ଭୁଲ ଲେଖିବା, ନିର୍ଭୁଲ ଯଥାସମ୍ଭବ ଗୋଲ ଓ ସୁନ୍ଦର କରି ଲେଖିବା, ନିଜେ ପଢ଼ିପାରୁଥିବା ଭଳି ଲେଖିବା, ଗାର ଉପରେ ଲେଖିବା ଅଭ୍ୟାସ ଜାରି ରଖିବା। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ୍ ବି, ନିର୍ଭୁଲ ଯଥାସମ୍ଭବ ଗୋଲ ଓ ସୁନ୍ଦର କରି ଲେଖିବା। ନେକ୍ସଟ କ୍ୱେଶ୍ଚନକୁ ଯିବା।
ଦୁଇଟି ସ୍ତମ୍ଭ ବା ବିଭାଗରେ ଦିଆଯାଇଥିବା ଶବ୍ଦପୁଞ୍ଜ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ପ୍ରଶ୍ନଟି ନିମ୍ନୋକ୍ତ ମଧ୍ୟରୁ କେଉଁ ବିଭାଗ ଅନ୍ତର୍ଭୁକ୍ତ ଅଟେ? ତେବେ ଏହାର ଉତ୍ତରଟି ଅତ୍ୟନ୍ତ ସହଜ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମେଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନକୁ ଯିବା।
The right of children to free and compulsory education came into force in dash. ତେବେ ଏହି ପ୍ରଶ୍ନରେ ପଚରାଯାଇଛି, ଶିକ୍ଷା ଅଧିକାର ଅଧିନିୟମକୁ କେଉଁ ମସିହାରେ କାର୍ଯ୍ୟକାରୀ କରାଗଲା? Well, the right answer is 2010. ତେବେ ଯଦି ପଚରାଯାଇଥାନ୍ତା ଶିକ୍ଷା ଅଧିକାର ଅଧିନିୟମ କେବେ ପ୍ରଣୟନ କରାଯାଇଛି, ତେବେ ରାଇଟ୍ ଆନ୍ସର ହେଇଥାନ୍ତା ଇୟର 2009। ନେକ୍ସଟ କ୍ୱେଶ୍ଚନକୁ ଯିବା।
The NCF 2005 aims at providing quality education to all the learners by dash. ତେବେ ପ୍ରଶ୍ନରେ ପଚରାଯାଇଛି, NCF 2005 ଗୁଣାତ୍ମକ ଶିକ୍ଷାକୁ ପରିପୁଷ୍ଟ କରିବା ନିମନ୍ତେ କେଉଁ ବିଚାରଧାରା ଦେଇଛନ୍ତି? ଅପସନ୍ସ ଦେଖିବା। Connecting knowledge to life outside the school, ଅର୍ଥାତ୍ ଜ୍ଞାନକୁ ବିଦ୍ୟାଳୟ ବାହାର ଜୀବନ ଅର୍ଥାତ୍ ଶିକ୍ଷାର୍ଥୀର ବାସ୍ତବ ଜୀବନ ସହିତ ସମନ୍ୱିତ କରିବା। ସେକେଣ୍ଡ ଅପସନ୍ ଅଛି ensuring learning to be shifted away from the rote learning and making examinations more flexible. ଏଠି କୁହାଯାଇଛି ଶିକ୍ଷାର୍ଥୀର ଶିକ୍ଷଣକୁ ଘୋଷା ପଦ୍ଧତିଠାରୁ ଦୂରେଇ ନେବା ତଥା ଏକ୍ଜାମିନେସନ୍ସ ଗୁଡ଼ାକୁ ଅଧିକ ଫ୍ଲେକ୍ସିବୁଲ୍ ବା ନମନୀୟ କରିବା। ଥର୍ଡ ଅପସନ୍ ଦେଇଛି enriching the curriculum for all round development of the learners, ଅର୍ଥାତ୍ ଏମିତି ପାଠ୍ୟକ୍ରମ ପ୍ରଣୟନ କରିବା ଯାହାଦ୍ୱାରା ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶକୁ ସୁନିଶ୍ଚିତ କରିହେବ। Option D, all of above. So the right answer is option D, all of the above. Next question ଦେଖିବା।
Effective learning takes place when the learners are dash. Option ଦେଖିବା। Passive, quiet, interactive, good at preparing for the examination. The right answer is option C, interactive. ଅର୍ଥାତ୍ ଇଣ୍ଟରାକ୍ସନ ଯେତେ ଅଧିକା ହେବ, ଶିକ୍ଷଣ ମଧ୍ୟ ସେତିକି ପ୍ରଭାବଶାଳୀ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା।
Reading for comprehension and explanation in the 5E model of teaching can be best achieved if dash. ତେବେ ଏଠି ପଚରାଯାଇଛି କେଉଁ ପ୍ରକାର ପଠନ ପଦ୍ଧତି ଭାବବୋଧ ନିମନ୍ତେ ଅତ୍ୟନ୍ତ ଜରୁରୀ ବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅପସନ୍ସ ଦେଖିବା। Learners speak words softly while reading, ପଢ଼ିବା ବେଳେ ପିଲାମାନେ ଶବ୍ଦଗୁଡ଼ିକୁ କୋମଳ ସ୍ୱରରେ ପଢ଼ିବା। Learners read silently, ଶିକ୍ଷାର୍ଥୀମାନେ ନୀରବରେ ପଢ଼ିବେ। Learners run a finger or pencil under the line, ଅର୍ଥାତ୍ ଏଠି କୁହାଯାଇଛି ପଢ଼ିବା ସମୟରେ ବାକ୍ୟ ତଳେ ପେନ୍ କିମ୍ବା ଆଙ୍ଗୁଳି ଚାଳନା କରିବେ। ଲାଷ୍ଟ ଅପସନ୍ ଦେଇଛି learners read the text loudly. ଏଠି କୁହାଯାଇଛି ଶିକ୍ଷାର୍ଥୀମାନେ ଉଚ୍ଚ ପଠନ କରିବେ। So the right answer is option B, learners read silently, ଅର୍ଥାତ୍ ନୀରବ ପଠନ ଦ୍ୱାରା ଭାବବୋଧ ଅଧିକ ସୁନିଶ୍ଚିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
The subskill of dash is skimming. Option ଦେଖିବା। Reading, writing, listening, speaking. The right answer is option A, reading. Next କ୍ୱେଶ୍ଚନକୁ ଯିବା।
Some noise in a language class indicates dash. ତେବେ ଏଠି ପଚରାଯାଇଛି ଭାଷା ଶିକ୍ଷାଦାନ ସମୟରେ ଶ୍ରେଣୀରେ ହେଉଥିବା କୋଳାହଳ କ'ଣ ସୂଚିତ କରିଥାଏ? ଅପସନ୍ସ ଦେଖିବା। ଇନଡିସିପ୍ଲିନ୍ ଅଫ୍ the learners, ଅର୍ଥାତ୍ ଶିକ୍ଷାର୍ଥୀମାନଙ୍କର ବିଶୃଙ୍ଖଳତାକୁ ସୂଚାଏ। ନେକ୍ସଟ ଅପସନ୍ ଦେଇଛି teacher's inability to control the class, ଅର୍ଥାତ୍ ଶ୍ରେଣୀଗୃହକୁ ନିୟନ୍ତ୍ରଣ କରିବାରେ ଶିକ୍ଷକଙ୍କ ଅକ୍ଷମତା। ନେକ୍ସଟ ଅପସନ୍ ଦେଇଛି constructive activities with the learners engaged in the language activities. ଏହାର ଅର୍ଥ ହେଲା ଶିକ୍ଷାର୍ଥୀମାନଙ୍କର ଏନଗେଜମେଣ୍ଟକୁ ଏହା ସୁନିଶ୍ଚିତ କରୁଛି। ଲାଷ୍ଟ ଅପସନ୍ ଦେଇଛି ଇନକମ୍ପିଟେନ୍ସ ଅଫ୍ the teacher, ଅର୍ଥାତ୍ ଶିକ୍ଷକଙ୍କ ପାଖରେ ପ୍ରତିଯୋଗିତାମୂଳକ ଆଚରଣର ଅଭାବ। Here the right answer is option C, constructive activities with the learners engaged in language activities. ଅର୍ଥାତ୍ ଭାଷା ଶିକ୍ଷାଦାନ ସମୟରେ ଯଦି କୌଣସି ଶ୍ରେଣୀଗୃହରେ କୋଳାହଳ ହେଉଛି, ତାର ଅର୍ଥ ହେଉଛି ଶିକ୍ଷାର୍ଥୀମାନେ ଲର୍ଣ୍ଣିଂ ଆକ୍ଟିଭିଟିଜ୍ରେ ଏନଗେଜ୍ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
For learning a language perfectly and scientifically, the first two macro skills that a learner should come across in the process are dash. ତେବେ ଏହି ପ୍ରଶ୍ନରେ ପ୍ରଥମ ଦୁଇଟି ମାକ୍ରୋ ସ୍କିଲ୍ସ ବିଷୟରେ ପଚରାଯାଇଛି, ଯାହାକି ଲିସନିଂ ଆଣ୍ଡ ସ୍ପିକିଂ, ଏବଂ ଏଗୁଡ଼ିକୁ ପ୍ରାଇମେରୀ ସ୍କିଲ୍ ମଧ୍ୟ କୁହାଯାଏ, ଯେତେବେଳେ କି ରିଡିଂ ଏବଂ ରାଇଟିଂକୁ ସେକେଣ୍ଡାରୀ ମାକ୍ରୋ ସ୍କିଲ୍ସ କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା।
The terms like simile and metaphor are associated with dash. ତେବେ ସିମିଲି କହିଲେ ଉପମା ଅଳଙ୍କାରକୁ ବୁଝାଉଛି।
ଏବଂ ମେଟାଫର କହିଲା ମାନେ ରୂପକ ଅଳଙ୍କାରକୁ ବୁଝାଉଛି। ତେବେ ଏଗୁଡ଼ା କାହା ସହିତ ଆସୋସିଏଟ୍ ଅଛନ୍ତି? ଅପସନ୍ସ ଦେଖିବା, prose, poetry, story, grammar. The right answer is option B, poetry ବା କବିତା। ନେକ୍ସଟ କ୍ୱେଶ୍ଚନକୁ ଯିବା।
ଏଠି ଆପଣ ଦେଖିପାରୁଥିବା ପ୍ରଶ୍ନଟି ସମ୍ପର୍କ ସ୍ଥାପନମୂଳକ ପ୍ରଶ୍ନ ଅଟେ। ତେବେ ଏହି ପ୍ରଶ୍ନରେ ପଚରାଯାଇଛି, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ବା RMSA ର ଓଡ଼ିଶା ମାଧ୍ୟମିକ ଶିକ୍ଷା ମିଶନ ବା OMS ସହ ଯେଉଁ ସମ୍ପର୍କ ଅଛି, ସର୍ବଶିକ୍ଷା ଅଭିଯାନ ବା SSA ର କାହା ସହ ଏହି ସମ୍ପର୍କ ଅଛି? ତେବେ ଏଠି ରାଇଟ୍ ଆନ୍ସରଟି ହେଉଛି option C, Odisha Primary Education Programme Authority ବା ଓପେପା। ନେକ୍ସଟ କ୍ୱେଶ୍ଚିନକୁ ଯିବା।
Students need to brainstorm ideas, organize them, draft, edit and revise their work. It is a process which reflects dash. Options ଦେଖିବା, reading skill, writing skill, listening skill, speaking skill. Here the right answer is option B, writing skill. କାହିଁକିନା ଏଠି ଆମକୁ ଡ୍ରାଫ୍ଟିଂ, ଏଡିଟିଂ ଏଇସବୁ ବିଷୟରେ କୁହାଯାଇଛି। ତେଣୁ ଏଗୁଡ଼ା ସବୁ ଲିଖନ ଦକ୍ଷତାର ଗୋଟେ ଗୋଟେ ଉପଦକ୍ଷତା ବା ସବ୍ ସ୍କିଲ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଠିତ ପାଠ୍ୟପୁସ୍ତକ ପ୍ରସ୍ତୁତି ନୀତି ଉପରେ ଆଧାରିତ ନୁହେଁ? ଅପସନ୍ ଦେଖିବା, ବିଦ୍ୟାର୍ଥୀ କେନ୍ଦ୍ରିକ, ନମନୀୟ ଓ ଦୈନନ୍ଦିନ ଜୀବନ ସମ୍ପର୍କିତ, ଅନ୍ୟାନ୍ୟ ପାଠ୍ୟ ବିଷୟ ସହ ସମନ୍ୱୟ, ଅନମନୀୟ ପାଠ୍ୟବସ୍ତୁ। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ୍ ଡି, କାହିଁକି ନା ଏହା ଶିକ୍ଷାର୍ଥୀଙ୍କୁ ସକ୍ରିୟ ହେବା ନିମନ୍ତେ ସୁଯୋଗ ଦେଇନଥାଏ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଏକ ପରୀକ୍ଷଣ ଯେଉଁ ଉଦ୍ଦେଶ୍ୟରେ ପ୍ରସ୍ତୁତ ହୋଇଥାଏ, ତାହା ସେହି ଉଦ୍ଦେଶ୍ୟ ପରିମାପ କରେ। ଏହା ପରୀକ୍ଷଣର କେଉଁ ଗୁଣକୁ ସୂଚାଇଥାଏ? ଅପସନ୍ସ ଦେଖିବା, ଉପଯୋଗିତା ବା ୟୁଟିଲିଟି, ବସ୍ତୁନିଷ୍ଠତା ବା ଅବଜେକ୍ଟିଭିଟି, ବିଶ୍ୱସନୀୟତା ବା ରିଲାଏବିଲିଟି, ବୈଧତା ବା ଭ୍ୟାଲିଡିଟି। ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବୈଧତା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ପ୍ରାଥମିକ ବିଦ୍ୟାଳୟରେ ଗଣିତ ଶିକ୍ଷାଦାନର ପ୍ରାରମ୍ଭିକ ଅବସ୍ଥାରେ ଶିକ୍ଷାର୍ଥୀର କେଉଁ ଦକ୍ଷତା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ? ଅପସନ୍ ଦେଖିବା, ସଂଖ୍ୟା ପରିଚିତି ଓ ଗଣନ, ସଂଖ୍ୟା ଗୁଣନ ଓ ଭାଗକ୍ରିୟା, ଗାଣିତିକ ସଂକେତର ପ୍ରୟୋଗ, ଉଚ୍ଚତା ଓ ଓଜନର ପରିମାପ। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ୍ ଏ, ସଂଖ୍ୟା ପରିଚିତି ଓ ଗଣନ। ଅର୍ଥାତ୍ ଗଣିତ ଶିକ୍ଷଣର ପ୍ରାରମ୍ଭିକ ଅବସ୍ଥାରେ ସଂଖ୍ୟା ଚିହ୍ନିବା ଓ ଗଣିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବୋତ୍କୃଷ୍ଟ ଗାଣିତିକ ଦକ୍ଷତାର ସୂଚକ ଅଟେ? ଅପସନ୍ସ ଦେଖିବା, ଗାଣିତିକ ଲିଖନ, ଗାଣିତିକ ସମସ୍ୟାର ବିଶ୍ଳେଷଣ, ଗାଣିତିକ ଭାଷାକୁ ସାଙ୍କେତିକ ଭାଷାରେ ରୂପାନ୍ତରଣ, ଗାଣିତିକ ସମାଧାନ ପ୍ରକ୍ରିୟାରେ ତ୍ରୁଟି ନିର୍ଣ୍ଣୟ ଓ ସଂଶୋଧନ। ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗାଣିତିକ ସମସ୍ୟାର ବିଶ୍ଳେଷଣ। ଅର୍ଥାତ୍ ଜଣେ ଯଦି ସମସ୍ୟାକୁ ବୁଝିପାରୁଛି ବା ସମସ୍ୟାରେ ନିହିତ ଅମୂର୍ତ୍ତ ଧାରଣାକୁ ବୁଝି ବ୍ୟାଖ୍ୟା କରିପାରୁଛି, ତାହାକୁ ଆମେ ସର୍ବୋତ୍କୃଷ୍ଟ ଗାଣିତିକ ଦକ୍ଷତା ବୋଲି ବିବେଚନା କରିପାରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଅନ୍ତର୍ନିହିତ ସଂରଚନା ଦୃଷ୍ଟିକୋଣରୁ କେଉଁଟି ଗଣିତ ଶିକ୍ଷାଦାନର ବୈଶିଷ୍ଟ୍ୟ? ଅପସନ୍ ଦେଖିବା, ଶୃଙ୍ଖଳିତ ପ୍ରକାଶଭଙ୍ଗୀ, ବିଷୟବସ୍ତୁର ଶୃଙ୍ଖଳିତ ଓ କ୍ରମାନୁସାର ସଜ୍ଜୀକରଣ, ବିଷୟବସ୍ତୁ ଗୁଡ଼ିକର ପାରସ୍ପରିକ ସମ୍ପର୍କ, ଉପରୋକ୍ତ ସମସ୍ତ। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଜଣେ ଛାତ୍ର ଉର୍ଦ୍ଧ୍ୱକ୍ରମରେ ସଂଖ୍ୟାଗୁଡ଼ିକୁ ସଜାଇ ଲେଖିପାରୁଛି। ଏହା ବିଦ୍ୟାର୍ଥୀର କେଉଁ ଦକ୍ଷତାକୁ ସୂଚାଉଛି? ଅପସନ୍ସ ଦେଖିବା, ବଡ଼ ଓ ସାନ ସଂଖ୍ୟା ଚିହ୍ନି ପାରୁଛି, ବଡ଼ ଓ ସାନ ସଂଖ୍ୟା ପୃଥକ କରିପାରୁଛି, ବଡ଼ ଓ ସାନ ସଂଖ୍ୟାର କ୍ରମ ବୁଝିପାରୁଛି, ବଡ଼ ଓ ସାନ ସଂଖ୍ୟା ଲେଖିପାରୁଛି। ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବଡ଼ ଓ ସାନ ସଂଖ୍ୟାର କ୍ରମ ବୁଝିପାରୁଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଜଣେ ଛାତ୍ର ଭିନ୍ନ ଭିନ୍ନ ଆକାରରେ ଭିନ୍ନ ଭିନ୍ନ ବୃତ୍ତ ଅଙ୍କନ କରି ଦେଖିଲେ ଯେ ପ୍ରତ୍ୟେକ ବୃତ୍ତର ବ୍ୟାସ କେନ୍ଦ୍ରବିନ୍ଦୁକୁ ସ୍ପର୍ଶ କରୁଛି ଏବଂ ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର ଦୁଇଗୁଣ। ଏହା ଗଣିତର କେଉଁ ପଦ୍ଧତିକୁ ସୂଚାଉଛି? ଅପସନ୍ ଦେଖିବା, ଆରୋହ ବା ଇଣ୍ଡକ୍ସନ, ଅବରୋହ ବା ଡିଡକ୍ସନ, ବିଶ୍ଳେଷଣ ବା ଆନାଲିସିସ୍, ସଂଶ୍ଳେଷଣ ବା ସିନ୍ଥେସିସ୍। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ୍ ଏ, ଆରୋହ ପଦ୍ଧତି। କାହିଁକି ନା ଏଠାରେ ପିଲାଟି ଅନେକ ଗୁଡ଼ିଏ ଦୃଷ୍ଟାନ୍ତ ବା ଉଦାହରଣ ମାଧ୍ୟମରେ ଏକ ସାଧାରଣ ସିଦ୍ଧାନ୍ତରେ ଉପନୀତ ହେଉଛି। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଉଚ୍ଚ ଶ୍ରେଣୀରେ ଜ୍ୟାମିତିକ ଯୁକ୍ତିମୂଳକ ପ୍ରମାଣ ନିମନ୍ତେ କେଉଁ ପଦ୍ଧତି ଉପଯୋଗ କରାଯାଉଛି? ତେବେ ପ୍ରାରମ୍ଭିକ ଶିକ୍ଷା ବା ଏଲିମେଣ୍ଟାରୀ ଏଜୁକେସନରେ ଉଚ୍ଚ ଶ୍ରେଣୀ କହିଲେ ଉଚ୍ଚ ପ୍ରାଥମିକ ଶ୍ରେଣୀକି ବୁଝାଉଛି, ଅର୍ଥାତ୍ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ। ଅପସନ୍ସ ଦେଖିନେବା, ଆରୋହ ବା ଇଣ୍ଡକ୍ସନ୍, ଅବରୋହ ବା ଡିଡକ୍ସନ୍, ବିଶ୍ଳେଷଣ ବା ଆନାଲିସିସ୍, ସମସ୍ୟା ସମାଧାନ ବା ପ୍ରୋବ୍ଲେମ୍ ସଲଭିଂ। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବିଶ୍ଳେଷଣ ପଦ୍ଧତି। ଏଠି ଅନ୍ୟ ଏକ ତଥ୍ୟ ମନେ ରଖନ୍ତୁ, ନିମ୍ନ ପ୍ରାଥମିକ ଶ୍ରେଣୀ ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ଜ୍ୟାମିତି ଶିକ୍ଷଣ ନିମନ୍ତେ ଆରୋହ ପଦ୍ଧତିକୁ ବ୍ୟବହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆରୋହ ପଦ୍ଧତି ବା ଇଣ୍ଡକ୍ସନ ମେଥଡର ତ୍ରୁଟି ଅଟେ? ଅପସନ୍ ଦେଖିବା, ସମସ୍ତ ଗାଣିତିକ ସମାଧାନ ପାଇଁ ଅନୁପଯୁକ୍ତ, ସମୟ ସାପେକ୍ଷ ପଦ୍ଧତି, ଭ୍ରମାତ୍ମକ ସିଦ୍ଧାନ୍ତ ସମ୍ଭାବନା, ଉପରୋକ୍ତ ସମସ୍ତ। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଗଣେଶ ପୂଜା ପାଳନ ନିମନ୍ତେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ପାଇଁ କେତେକ ପ୍ରକଳ୍ପ କାର୍ଯ୍ୟ ଧାର୍ଯ୍ୟ କଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରକଳ୍ପ କାର୍ଯ୍ୟ ସମ୍ପର୍କିତ ନୁହେଁ? ଅପସନ୍ସ ଦେଖିବା। ସାଜସଜ୍ଜା କରିବା, ଚାନ୍ଦା ଆଦାୟ କରିବା, ପୂଜା ସାମଗ୍ରୀ କିଣିବା, ଗଣେଶ ପୂଜା ବିଷୟରେ ରଚନା ଲେଖିବା। ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗଣେଶ ପୂଜା ବିଷୟରେ ରଚନା ଲେଖିବା, ଯାହାକି ଏକ ପ୍ରକଳ୍ପ କାର୍ଯ୍ୟ ହୋଇପାରିବ ନାହିଁ, କାହିଁକିନା ଏଥିରେ ଶିକ୍ଷାର୍ଥୀକୁ ସକ୍ରିୟ ହେବାର କୌଣସି ସୁଯୋଗ ଦିଆଯାଉନି। ନେକ୍ସଟ କ୍ୱେଶ୍ଚିନକୁ ଯିବା।
କେଉଁଟି ଠିକ୍ ଓ କେଉଁଟି ଭୁଲ ବାଛ। ଅପସନ ଦେଖିବା। ସମନ୍ୱିତ ପଦ୍ଧତିରେ ବିଜ୍ଞାନ ପାଠ୍ୟକ୍ରମ ପ୍ରସ୍ତୁତି ଥିମ୍ ଭିତ୍ତିକ ପଦ୍ଧତି ଅଟେ। ତେବେ ଏହା ଠିକ୍ ଅଛି। ସେକେଣ୍ଡ ଅପସନ ଅଛି, ସମନ୍ୱିତ ପଦ୍ଧତିରେ ପ୍ରସ୍ତୁତ ବିଜ୍ଞାନ ପାଠ୍ୟକ୍ରମ ଉଚ୍ଚ ପ୍ରାଥମିକ ସ୍ତରର ବା ଶ୍ରେଣୀର ବିଦ୍ୟାର୍ଥୀଙ୍କ ପାଇଁ ଉପଯୁକ୍ତ ଅଟେ। ତେବେ ଏହା ମଧ୍ୟ ଠିକ୍ ଅଛି। ତୃତୀୟ ଅପସନ ଅଛି, ସମନ୍ୱିତ ପଦ୍ଧତିରେ ପ୍ରସ୍ତୁତ ବିଜ୍ଞାନ ପାଠ୍ୟକ୍ରମ ଉଚ୍ଚ ପ୍ରାଥମିକ ଶ୍ରେଣୀର ବିଦ୍ୟାର୍ଥୀଙ୍କ ପାଇଁ ଉପଯୁକ୍ତ ନୁହେଁ। ଏହା ଭୁଲ ଅଟେ। ଲାଷ୍ଟ ଅପସନ ଅଛି, ବିଜ୍ଞାନ ବିଷୟବସ୍ତୁର ସମସ୍ତ ବିଭାଗକୁ ନେଇ ସମନ୍ୱିତ ପାଠ୍ୟକ୍ରମ ପ୍ରସ୍ତୁତି ସମ୍ଭବପର ନୁହେଁ। ଏହା ମଧ୍ୟ ଭୁଲ ଅଟେ। ତେବେ ଅପସନ ଏ ଓ ବି ଠିକ୍ ଅଟନ୍ତି ଏବଂ ଅପସନ ସି ଏବଂ ଡି ଭୁଲ ଅଟନ୍ତି। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଫଳପ୍ରଦ ବିଜ୍ଞାନ ଶିକ୍ଷଣ ପାଇଁ ଉପରୋକ୍ତ ପ୍ରତ୍ୟେକର ଗୁରୁତ୍ୱକୁ ବିଚାର କରି ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମଟି ଠିକ୍ ହେବ? ତେବେ ସ୍କ୍ରିନ୍ରେ ଆପଣମାନେ ସଠିକ୍ କ୍ରମଟି ଦେଖିପାରୁଥିବେ। ପ୍ରଥମେ ଆସିବ ଶିକ୍ଷକ ଯତ୍ନଶୀଳ ହେବା ଆବଶ୍ୟକ। ସେକେଣ୍ଡରେ ଆସିବ ଶିକ୍ଷକ ଏବଂ ବିଦ୍ୟାର୍ଥୀର ଅନୁପାତ କମ୍ ହେବା ଆବଶ୍ୟକ, ଅର୍ଥାତ୍ overcrowded classroom should be avoided. ତାପରେ ହେବ ଆବଶ୍ୟକୀୟ ଉପକରଣ ଥିବା ବିଜ୍ଞାନାଗାର ଆବଶ୍ୟକ, ଅର୍ଥାତ୍ ବିଦ୍ୟାଳୟରେ ସାଇନ୍ସ ଲ୍ୟାବ୍ ଥିବ। ଶେଷରେ ଆସିବ ଯଥେଷ୍ଟ ସଂଖ୍ୟକ ସହାୟକ ପୁସ୍ତକ ଥିବା ଆବଶ୍ୟକ, କାହିଁକିନା ଆମେ ଜାଣିଛେ ସହାୟକ ପୁସ୍ତକ ଗୁଡ଼ିକ ଜ୍ଞାନର ପରିସରକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚିନକୁ ଦେଖିବା।
ବିଜ୍ଞାନ ସମ୍ବନ୍ଧୀୟ ଅନୁଧ୍ୟାନ କ୍ଷେତ୍ରରେ କେଉଁଟି ଠିକ୍ ନୁହେଁ? ଅପସନ ଦେଖିବା। ନିଜେ ଲିପିବଦ୍ଧ କରିଥିବା ତଥ୍ୟକୁ ଭିତ୍ତି କରି ସିଦ୍ଧାନ୍ତ ନେଇ ହେବ। ନିଜର ବନ୍ଧୁମାନେ ଲିପିବଦ୍ଧ କରିଥିବା ତଥ୍ୟକୁ ଭିତ୍ତି କରି ସିଦ୍ଧାନ୍ତ ନେଇ ହେବ। ବିଶେଷଜ୍ଞମାନଙ୍କ ଦ୍ୱାରା ଲିପିବଦ୍ଧ ତଥ୍ୟକୁ ଭିତ୍ତି କରି ସିଦ୍ଧାନ୍ତ ନେଇ ହେବ। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ ବି, ଯାହାକି ଠିକ୍ ନୁହେଁ, କାହିଁକି ନା ଏପରି କଲେ ସଂଗୃହୀତ ତଥ୍ୟାବଳୀର ସତ୍ୟାସତ୍ୟ ଉପରେ ସନ୍ଦେହ ଉପୁଜେ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଏଠି ଗୋଟିଏ ପ୍ରଶ୍ନ ଦେଇଛି, କେଉଁ ମାନର ବଟକରାଟି ଦୋକାନ ଗୁଡ଼ିକରେ ଉପଲବ୍ଧ ନଥାଏ ଏବଂ ଚାରୋଟି ଅପସନ୍ ଦେଇଛି। ଏହା କେଉଁ ପ୍ରକାରର ପ୍ରଶ୍ନ? ଅପସନ୍ସ ଦେଖିବା। ଜ୍ଞାନଭିତ୍ତିକ ପ୍ରଶ୍ନ, ବୋଧଭିତ୍ତିକ ପ୍ରଶ୍ନ, ପ୍ରୟୋଗଭିତ୍ତିକ ପ୍ରଶ୍ନ, କୌଶଳଭିତ୍ତିକ ପ୍ରଶ୍ନ। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜ୍ଞାନଭିତ୍ତିକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
କେଉଁ ଉକ୍ତି ଗୁଡ଼ିକ ଠିକ୍ ବା ଭୁଲ ଅଟନ୍ତି? ଅପସନ ଦେଖିବା। ଗଠନକ୍ଷମ ବା ଗଠନାତ୍ମକ ମୂଲ୍ୟାୟନ ଶିକ୍ଷାଦାନର ଦୁର୍ବଳ ବିନ୍ଦୁଗୁଡ଼ିକୁ ଚିହ୍ନଟ କରିଥାଏ, ଯାହାକି ଠିକ୍ ଅଟେ, କାହିଁକି ନା ଆମେ ଜାଣିଛେ ଫର୍ମେଟିଭ ଇଭାଲୁଏସନରେ ଶିକ୍ଷକଙ୍କ ଶିକ୍ଷାଦାନ ପ୍ରକ୍ରିୟାର ଦୁର୍ବଳତା ଜାଣିହୁଏ। ନେକ୍ସଟ ଅପସନ ଅଛି, ଗଠନକ୍ଷମ ମୂଲ୍ୟାୟନ ଶିକ୍ଷଣର ଦୁର୍ବଳ ବିନ୍ଦୁଗୁଡ଼ିକୁ ଚିହ୍ନଟ କରିଥାଏ। ଏହା ମଧ୍ୟ ଠିକ୍ ଅଟେ, କାହିଁକି ନା ଫର୍ମେଟିଭ ଇଭାଲୁଏସନ ମାଧ୍ୟମରେ ଆମେ ଶିକ୍ଷାର୍ଥୀଙ୍କ ଶିକ୍ଷଣ ସମସ୍ୟା ଗୁଡ଼ିକୁ ମଧ୍ୟ ଜାଣିପାରୁ। ଏହାପରେ ଅଛି, ଗଠନକ୍ଷମ ମୂଲ୍ୟାୟନ ଦ୍ୱାରା ସମୟର ଅଯଥା ଅପଚୟ ହୋଇଥାଏ, ଯାହାକି ଆଦୌ ଯୁକ୍ତିଯୁକ୍ତ ନୁହେଁ। ନେକ୍ସଟ ଅପସନ ଅଛି, ସାମଗ୍ରିକ ମୂଲ୍ୟାୟନ ବା କମ୍ପ୍ରେହେନ୍ସିଭ ଇଭାଲୁଏସନ ବ୍ୟବସ୍ଥା ଥିବାବେଳେ ଗଠନକ୍ଷମ ମୂଲ୍ୟାୟନର କୌଣସି ଆବଶ୍ୟକତା ନାହିଁ। ତେବେ ଏହି ଉକ୍ତିଟି ମଧ୍ୟ ଭୁଲ ଅଟେ। ତେଣୁ ଅପସନ ଏ ଓ ବି ଠିକ୍ ଅଟନ୍ତି ଏବଂ ଅପସନ ସି ଏବଂ ଡି ଭୁଲ ଅଟନ୍ତି। ନେକ୍ସଟ କ୍ୱେଶ୍ଚିନକୁ ଯିବା।
କେଉଁ ପଦ୍ଧତିରେ ବିଦ୍ୟାର୍ଥୀକୁ ନୂତନ ଜ୍ଞାନ ଆବିଷ୍କାର ଓ ଗଠନ କରିବା ପାଇଁ ଅଧିକ ସୁଯୋଗ ଉପଲବ୍ଧ ହୋଇଥାଏ? ଅପସନ୍ସ ଦେଖିବା। ପ୍ରୋଜେକ୍ଟ ପଦ୍ଧତି, ସମସ୍ୟା ସମାଧାନମୂଳକ ପଦ୍ଧତି, ବିଜ୍ଞାନାଗାର ପଦ୍ଧତି, ପ୍ରଦର୍ଶନ ପଦ୍ଧତି। ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପ୍ରୋଜେକ୍ଟ ପଦ୍ଧତି। ତେବେ ଆପଣଙ୍କ ମଧ୍ୟରୁ କେହି କେହି ଭାବୁଥିବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସମସ୍ୟା ସମାଧାନମୂଳକ ପଦ୍ଧତି। ମାତ୍ର ଏହା ନୁହେଁ, କାହିଁକି ନା ଆମେ କାଗଜ କଲମ ମାଧ୍ୟମରେ ମଧ୍ୟ ସମସ୍ୟା ସମାଧାନ କରିବା ପାଇଁ ପିଲାମାନଙ୍କୁ ଦେଇପାରିବା। ଅର୍ଥାତ୍ ଏଠି କୌଣସି ସ୍ପେସିଫାଏ କରାଯାଇନି ଯେ ଶିକ୍ଷାର୍ଥୀ କାଗଜ କଲମରେ ସମସ୍ୟା ସମାଧାନ କରିବ ବା ବାସ୍ତବ ଦୁନିଆର ସମସ୍ୟା ସମାଧାନ କରିବ। ଯେତେବେଳେ କି ଅପସନ୍ ଏ ପ୍ରୋଜେକ୍ଟ ପଦ୍ଧତିରେ ଆମେ ବାସ୍ତବ ଦୁନିଆ ସମ୍ପର୍କିତ ଏକ ସମସ୍ୟାକୁ ଉପସ୍ଥାପନା କରିଥାଉ ଏବଂ ଶିକ୍ଷାର୍ଥୀମାନେ ତାକୁ ସମାଧାନ କରିଥାନ୍ତି, ଯାହାକି ଶିକ୍ଷାର୍ଥୀଙ୍କୁ ନୂତନ ଜ୍ଞାନ ଆବିଷ୍କାର କରିବା ପାଇଁ ଏକ ପର୍ଯ୍ୟାପ୍ତ ସୁଯୋଗ ଦେଇଥାଏ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଏଠାରେ ଏକ ପ୍ରଶ୍ନ ଦେଇଛି ଏବଂ ପଚାରିଛି ଏହା କେଉଁ ପ୍ରକାରର ପ୍ରଶ୍ନ ଅଟେ। ତେବେ ଚାଲନ୍ତୁ ପ୍ରଶ୍ନଟି ଉପରେ ନଜର ପକାଇବା। ବିଜ୍ଞାନ ମତ ଅନୁଯାୟୀ ନିରାପଦ ପାନୀୟ ଜଳ ପାଇବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦ୍ଧତିଟି ଉତ୍କୃଷ୍ଟତର? ଅପସନ ଦେଖିବା। ଜଳକୁ ଫୁଟାଇ ସାରି ଛାଣିବା, ଜଳକୁ ଛାଣି ସାରି ଫୁଟାଇବା, ଜଳକୁ ଛାଣି ସାରି ଫୁଟାଇବା ପରେ ପୁଣି ଛାଣିବା, ଜଳରେ କ୍ଲୋରିନ୍ ବଟିକା ପକାଇ ପିଇପାରିବା। ଏଠି ଆପଣ ଲକ୍ଷ୍ୟ କରିପାରୁଥିବେ, ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତରଗୁଡ଼ିକ ପ୍ରାସଙ୍ଗିକ ବା ରିଲେଭାଣ୍ଟ ଅଟନ୍ତି। ଏପରିପକ୍ଷେ ଶିକ୍ଷାର୍ଥୀ ସେତେବେଳେ ସଠିକ ଉତ୍ତର ବାଛିପାରିବ, ଯେତେବେଳେ ସେ ଜଳ ବିଶୋଧନ ନିମନ୍ତେ ଦିଆଯାଇଥିବା ପଦ୍ଧତିଗୁଡ଼ିକୁ ଭଲ ଭାବେ ବୁଝିଥିବ। ତେଣୁ ଏହା ଏକ ବୋଧଭିତ୍ତିକ ପ୍ରଶ୍ନ ଅଟେ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଭାରତର ସାଧାରଣ ବିଦ୍ୟାଳୟଗୁଡ଼ିକର ଉଚ୍ଚ ପ୍ରାଥମିକ ଶ୍ରେଣୀଗୁଡ଼ିକରେ ବିଜ୍ଞାନ ଶିକ୍ଷାଦାନ ନିମିତ୍ତ ନିମ୍ନୋକ୍ତ ମଧ୍ୟରୁ କେଉଁ ଶିକ୍ଷାଦାନ ପଦ୍ଧତିଟି ବାଞ୍ଛନୀୟ ଅଟେ? ତେବେ ଅପସନ୍ସ ଦେଖିନେବା। ବିଜ୍ଞାନାଗାର ପଦ୍ଧତି, ପ୍ରଦର୍ଶନ ପଦ୍ଧତି, ପ୍ରୋଜେକ୍ଟ ପଦ୍ଧତି, ସମସ୍ୟା ସମାଧାନମୂଳକ ପଦ୍ଧତି। ତେବେ ଏଠି ପ୍ରଶ୍ନଟିକୁ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ, ପ୍ରଶ୍ନରେ ସାଧାରଣ ବିଦ୍ୟାଳୟଗୁଡ଼ିକ ବିଷୟରେ ପଚରାଯାଇଛି। ଅର୍ଡ଼ିନାରୀ ସ୍କୁଲ୍ସ ଗୁଡ଼ାକରେ ବିଜ୍ଞାନାଗାର ବା ସାଇନ୍ସ ଲ୍ୟାବ୍ ନଥାଏ, ଯାହାଫଳରେ ଶିକ୍ଷାର୍ଥୀମାନେ କୌଣସି ଏକ ସାଇନ୍ସ ଏକ୍ସପେରିମେଣ୍ଟ କରିବା ପାଇଁ ସୁଯୋଗ ପାଇନଥାନ୍ତି। ମାତ୍ର ଶିକ୍ଷକ କୌଣସି ଏକ ସାଇନ୍ସ ଏକ୍ସପେରିମେଣ୍ଟକୁ ଶ୍ରେଣୀଗୃହ ସାମ୍ନାରେ ଛିଡ଼ା ହୋଇ ଡେମନଷ୍ଟ୍ରେସନ ବା ପ୍ରଦର୍ଶନ ଭିତ୍ତିକ ପନ୍ଥାରେ ଦେଖାନ୍ତି ଏବଂ ଶିକ୍ଷକମାନେ ନୀରବଦ୍ରଷ୍ଟା ସାଜି ତାହା ଦେଖିଥାନ୍ତି। ତେଣୁ ସଠିକ୍ ଉତ୍ତରଟି ହେବ ଅପସନ୍ ବି, ପ୍ରଦର୍ଶନ ପଦ୍ଧତି ବା ଡେମନଷ୍ଟ୍ରେସନ ମେଥଡ଼। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଦତ୍ତ ତଥ୍ୟଗୁଡ଼ିକ କେଉଁ ପ୍ରକାରର ଧାରଣା ଦେଉଛି? କପଡ଼ା ଦୋକାନଗୁଡ଼ିକରେ ମିଟର ଓ ସେମି ଏକକ ବ୍ୟବହୃତ ହୁଏ। ଚାଉଳ, ଗହମ, ଚିନି ଆଦି ପାଇକାରୀ ଦୋକାନଗୁଡ଼ିକରେ କୁଇଣ୍ଟାଲ ଓ କିଲୋଗ୍ରାମ ଏକକ ବ୍ୟବହାର ହୁଏ। ସୁନା, ରୂପା ଆଦିର ଅଳଙ୍କାର ଦୋକାନଗୁଡ଼ିକରେ ଗ୍ରାମ ଓ ମିଲିଗ୍ରାମ ଏକକ ବ୍ୟବହୃତ ହୁଏ। ଖୁଚୁରା ସଉଦା ଓ ପରିବା ଦୋକାନଗୁଡ଼ିକରେ କିଲୋଗ୍ରାମ ଓ ଗ୍ରାମ ଏକକ ବ୍ୟବହୃତ ହୁଏ। ତେବେ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ସମସ୍ତ ତଥ୍ୟଗୁଡ଼ିକ ଦୈନନ୍ଦିନ ଜୀବନର ବ୍ୟବହାର ସମ୍ପର୍କିତ ଅଟନ୍ତି। ତେଣୁ ଏଗୁଡ଼ିକୁ ଆମେ ପ୍ରୟୋଗ ଭିତ୍ତିକ ଧାରଣା କହିପାରିବା।